ଜଗନ୍ନାଥ। ଆମେ ଯାଉଛୁ ଆଜି ଦେଓମାଳି। ଆଉ ଅଛୁ ଏଇଠି ସବୁ ଜଗିକି ବସିଛୁ। ମାନେ ମୁଁ ଜଗିକି ବସିଛି, କେହି ଜଗିକି ବସିନି, ମୁଁ ଏକୁଟିଆ ଜଗିକି ଜଗିଛି। ସେମାନେ ସବୁ ଆସିବେ ସାଙ୍ଗ ହେରିକା। ଆଉ ଆସିଗଲେ ଏଇଠି ସାଙ୍ଗ ହେରିକା ସବୁ ଆସିଲେ। ତ ଚାଲିଲୁ ଏବେ ବର୍ତ୍ତମାନ ଆମେ ସେଇ ସେମ୍ ଫ୍ରେଣ୍ଡ ସର୍କଲ୍। ହନୁମାନ, ଜୟ ହନୁମାନ, ଜୟ ହନୁମାନ। ତେଲ ପକେଇବା।
ହଁ।
ଚାଲ, ଏଇଠୁ ପକେଇ ବାହାରି ପଡ଼ିବା। ବର୍ତ୍ତମାନ ଭାଇ ଆମର ଆସିଛନ୍ତି ଆଜି ହଷ୍ଟେଲରୁ, ନୂଆ ନୂଆ ଆସିଲେ। ଭାଇ ବର୍ତ୍ତମାନ ବି ପାଠ ପଢ଼ୁଛନ୍ତି, keep that noted. ଆଉ ରହିଲା ଆମ ଭାଇ, ଆଜି ଭାଇଙ୍କର ନୂଆଖାଇ ପର୍ବ। ସୋ ଆଜି ଖାଇଲେ ନୂଆଖାଇ। ସୋ ତାଙ୍କ ଯୋଗୁଁ ଟିକେ ସ୍ଲାଇଟଲି ଲେଟ୍ ହେଲା, ବଟ୍ it's okay. ଆଉ ଆମର ଟିକେ ଜାଗା ଫାଗା ଏବେ ସର୍ଟସ୍ ଅଛି ଜାଗା, ପଛକୁ ଗୋଟେକୁ ପେଲି ଦେଇଛୁ, ସେ ବସିଛି। ଆଉ ରହିଲେ ଲାଷ୍ଟ ଟାଇମ୍ ଯେ ଡ୍ରାଇଭିଂ କରିଥିଲେ ସେ ଭାଇ ଆଗରେ ପୁରା ୱାର୍କହଲିକ୍। ବର୍ତ୍ତମାନ ଚାଲିଛି ତାଙ୍କ ଅଫିସ୍ କାମ କିଛିଟା କରୁଛନ୍ତି, ଏକ୍ସେଲ୍ ସିଟ୍ କାମ। ଯେମିତି ଆମେ ଦେଖେଇଦେଲୁ, ସିଏ ବର୍ତ୍ତମାନ ଫୋନ୍ଟାକୁ ବନ୍ଦ କରି ରଖିଦେଇଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନବରଙ୍ଗପୁରରେ। ନବରଙ୍ଗପୁରରେ ଟିଫିନ୍ ଖାଇଦେଲୁ। ଟିଫିନ୍ ଖାଇଲା ବେଳକୁ ଦେଖେଇ ପାରିଲିନି, ସେଇଟା ପାଇଁ ସରି। କିଣୁଛୁ ମାସ୍କ ଫାସ୍କ ଆଗରେ, ବାଇଚାନ୍ସ ଚେକିଂ ଫେକିଂ ହେଉଥିବ ତ। ମାସ୍କ କିଣା ହେଉଛି, କିଛିଟା ଏମିତି ବଟିକା ଫଟିକା, ବାନ୍ତି ଔଷଧ ତ କିଣା ହେଉଛି। ଆମେ ନବରଙ୍ଗପୁରରେ ଅଛୁ। ମନ୍ଦିରଟି ଏଇଟା, ସେ ମନ୍ଦିର ପାଖରେ ଆମେ ଅଛୁ ବର୍ତ୍ତମାନ। ପୁରା ଦଶହରା ପାଇଁ ପୁରା ବିକା ବିକି ପୁରା ଚାଲିଛି। ଆଉ ଚାଲିଛି। ଏଠି ଗୋଟେ ଚଷମାଟେ ବର୍ତ୍ତମାନ ଯାଇଛି। ଦେଖି ଭାଇ।
ମୋର ଯୋଉ
ହଁ। ଏବେ ଇଏ ଆମର ଅନିଲ କପୁର welcome ବ୍ୟାକ୍ରେ, ୱେଲକମ୍ରେ ଯେମିତି ପିନ୍ଧେନି, ବାସ୍ ବାସ୍ ସେମିତି ପିନ୍ଧିବୁ। ଦେଖି।
1800 ଟଙ୍କା ଗଲା ପାଣିରେ। 1800 ଟଙ୍କା ଗଲା ପାଣି।
ଭିଡ଼ିଓ ବନାଉଛି। କୋଉଠି ଆମେ ବର୍ତ୍ତମାନ ପହଞ୍ଚିଲେ? ନବରଙ୍ଗପୁର କ୍ରସ୍ କଲେ ଜୟପୁର। ବର୍ତ୍ତମାନ ଆଉ କେତେ ଦୂର ଜୟପୁର ରହିଲା? ଜୟପୁର 40 କିଲୋମିଟର।
ପଡ଼ିବ, ହଁ, 40 କିଲୋମିଟର ପଡ଼ିବ।
40 କିଲୋମିଟର।
ଏବେ ଆମେ ବୋରିଗୁମା ଅଭିମୁଖେ ଯାତ୍ରା କରୁଛୁ।
ହଁ, ବାସ୍। ତ କିଛିଟା ଜିନିଷ କିଣାକିଣି ଅଛି। ଜୟପୁରରେ ପହଞ୍ଚିଲେ ଆମେ ତମକୁ ଦେଖେଇବୁ। ହେଲା।
ଭାଇଟା ପୁରା ନିଦରେ।
ଭାଇ କୋଉଠି ପହଞ୍ଚିଲେଣି? ଏଇଟା ବୋରିଗୁମା ନା? ବୋରିଗୁମା କ୍ରସ୍ କରିକି ବର୍ତ୍ତମାନ ଜୟପୁର ଆଡ଼େ ଆମେ ଅଗ୍ରସର ହେଉଛୁ। ତ ଜୟପୁର ଆଡ଼କୁ ଅଗ୍ରସର ହେଉଛି ଆମେ। ଆଉ କେତେ ସମୟ ଜୟପୁର?
20 କିଲୋମିଟର ଅଛି ଆଉ।
20 ମିନିଟ୍ ଲାଗିବ। ଭାଇ ପୁରା ଗଲାଣି। ହେଲା।
ମୁଁ ଲୁକାର ଦେଖି।
ତାଙ୍କର ଯୋଉ ଗାର ଗୁଡ଼ା ପଡ଼ିଛି, ଦେଖେଇ ଦିଅ।
କାଁ ସେ ଫୁଲ୍ ଡିପ୍ରେସ୍ଡ ଅଛନ୍ତି ଆଜି, ମାହୋଲ ପୁରା ଗଡ଼ବଡ଼ ବନା।
ଟିକେ ଭୁବନେଶ୍ୱର ଆସିବା ଦିନ ଠାରୁ ତାଙ୍କର ମୁହଁ ଟିକେ ଶୁଖି।
ବର୍ତ୍ତମାନ କୋରାପୁଟ ମାର୍କେଟ, କୋରାପୁଟ, ସରି, କୋରାପୁଟ ମାର୍କେଟ ଆମେ ପହଞ୍ଚି ସାରିଲୁଣି ବର୍ତ୍ତମାନ। କୋରାପୁଟରୁ ବର୍ତ୍ତମାନ ଦେଓମାଳି। କୋରାପୁଟରୁ ଦେଓମାଳି କେତେ ଦୂର ଆଶିଷ? 60 କିଲୋମିଟର ରହିଲା। 60 କିଲୋମିଟର ପରେ ଦେଓମାଳି, ଦେଓମାଳିରେ ପୁଣି ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ କୋରାପୁଟ। କୋରାପୁଟରେ ଆମେ ଏଇଟା କୋଉଠି? CNC ମଲ୍ରେ ଆମେ ବର୍ତ୍ତମାନ ଲଞ୍ଚ କରିବୁ। ଲଞ୍ଚରୁ ତାପରେ ଆଉ ଗୋଟେ ଦେଓମାଳି ଅଧଘଣ୍ଟାର ବାଟ। ତାପରେ ସେଠୁ ଏଠୁ ଆମେ ସବୁ ପାର୍ସଲ ଫାର୍ସଲ ନେଇକି ଯିବୁ। ଆଉ ଅଧଘଣ୍ଟାର ବାଟ ନା, ଅଧଘଣ୍ଟା ବାଟ ନା, ଅଧଘଣ୍ଟାର ବାଟ। ଏଇଟା ଦେଖନ୍ତୁ, ଏଇଟା ରେଷ୍ଟୁରାଣ୍ଟ ଏଇଟା। ଶୁଭ ଏଇଠି ଲଞ୍ଚ କରିବୁ, ଏଠୁ ପାର୍ସଲ ନେବୁ ଆମେ। ପାର୍ସଲ ନେଇକି ତାପରେ ଯିବୁ। 130 କିଲୋମିଟର ଖଣ୍ଡେ ହେଇଗଲାଣି, ବହୁତ ହାଲିଆ ଲାଗୁଛି ବର୍ତ୍ତମାନ। ଆମେ ଟିକେ ରହିକି ବର୍ତ୍ତମାନ ଟେଷ୍ଟ କରିକି ଖାଇବୁ ବର୍ତ୍ତମାନ ଏଇଠି ଆମେ। ତେଣୁ ଏଠୁ ଯିବା ଆମେ, ଖାଇବା ବର୍ତ୍ତମାନ, ଖାଇବା କରିବା। ଆମେ ଉପରକୁ ଯାଉଛୁ ବର୍ତ୍ତମାନ, ଉପରକୁ ଯିବା। ଉପରକୁ ବର୍ତ୍ତମାନ ହୋଟେଲରେ ଆମେ ପହଞ୍ଚିଗଲୁଣି। ବର୍ତ୍ତମାନ ଏଠି ବହୁତ ଗହଳି ଅଛି, ଲାଇକ୍ ଘଣ୍ଟାଟେ ୱେଟ୍ କରିବା ପାଇଁ ଲାଗୁଛି ଏଠି। ଘଣ୍ଟାଟେ ୱେଟ୍ କରିବାକୁ କହୁଛନ୍ତି ଏଠି, ଘଣ୍ଟାଟେ, 1 ଆୱାର। ସୋ ଆମେ ଭାବୁଛୁ କି ପାର୍ସଲ ନେଇଯିବୁ ବୋଲି।
ଆଉ ଆପଣ ଗୋଟେ ଥର ହୋଟେଲ ଦେଖ। ପୁରା ଫୁଲ୍ ଅଛି ଏଠି। ଆମେ ଭାବୁଛୁ ନେଇଯିବୁ ଚିକେନ ବିରିୟାନୀ। ମୁଁ ଚିକେନ ବିରିୟାନୀ ଖାଇବି, ସାଙ୍ଗମାନେ ଆଉ କ'ଣ କ'ଣ ଖାଇବେ ସବୁ। ବର୍ତ୍ତମାନ ଆମର ଚିକେନ ନିଆ ହେଉଛି। ଚିକେନ ଏଠୁ ଯିବ ଆମର, ଯାଇଛନ୍ତି ଆଣିବା ପାଇଁ। ଆଉ ରେଷ୍ଟୁରାଣ୍ଟସରୁ ସବୁ ଖାଇବା। ଏଇଟା ଗୋଟେ, ଏଇଟା ରାତି ପାଇଁ, ଏଇଟା ଏବେ ପାଇଁ। ଆଉ ପାଣି ବୋତଲ ସବୁ ଆସିଯାଇଛି। ପାଣି ପୁରା ମାନେ ପୁରା ଫୁଲ୍ ପାଣି, 2 ଦିନ ପାଇଁ ପୁରା ନିଆ ହେଇଛି ପାଣି। ନା କ'ଣ ଶୁଭ? ଆରାମସେ ସକାଳ ପାଇଁ ବି ଟିକେ ଯିବୁ ପଡ଼ିଆକୁ।
ये कट कर देना।
ଇଏ କାଟ କରିଦେନା। ତ ଆଉ ସେପଟେ ସବୁ ଯାଇଛନ୍ତି ଆମର ସାଙ୍ଗ ପାଇଁ। ତ ଚାଲିଛି ବର୍ତ୍ତମାନ ଲଞ୍ଚ। ତ ଯିଏ ଯୁଆଡ଼େ ଜାଗା ମିଳିଲା ସବୁ ବସିଛନ୍ତି ଆଉ।
ଏଇଟା ଟିକେ କର। एक्चुअली बीच में लोचा हो गया था कि होटल में थोड़ा लेट हो गया, ऐसा बोल दो।
ହଁ, ଆକ୍ଚୁଆଲି ସତ କଥା ଯେ ଟିକେ ହୋଟେଲରେ ଆମର ଆକ୍ଚୁଆଲି ଖାଇବାର ପ୍ଲାନ୍ ଥିଲା, ବଟ୍ ହୋଟେଲରେ ଜାଗା ନଥିଲା ଖାଇବା ପାଇଁ। ସେଥିପାଇଁ ଆମେ ଧରିକି ପଳେଇ ଆସିଛୁ, ଖାଉଛୁ ବର୍ତ୍ତମାନ। ହେଁ, ଖାଇବା ପରେ ରିଭ୍ୟୁ।
बहुत ही कसीला।
बहुत ही कसीला है, ठीक है। ଏଇଟା କ'ଣ ଆମର କୁନ୍ଦୁଲି ହାଟ କିରେ? ଏଇଟା ହେଉଛି ଆମର କୁନ୍ଦୁଲି ହାଟ, ଯେଉଁଟାକି ଜଷ୍ଟ ମାନେ ଦେଓମାଳି ତଳକୁ ଜଷ୍ଟ ଅଛି ଏଇଟା କୁନ୍ଦୁଲି ହାଟ। ମାନେ ଦେଓମାଳି ଆମେ ଉପରକୁ ଯିବା, ବଟ୍ ଏଇଟା ଜଷ୍ଟ ତଳେ। ଏଇଟା କ'ଣଟା? ଏଇଟା ନିୟନ୍ତ୍ରିତ ବଜାର ସମିତି। ବିକୁଛ ନା ଏଇଠି? ହଁ ବା, ଏଇଠି କାଠ ସବୁ।
କାଠ ବିକୁଛ କି? କିଏ ବିକୁଛନ୍ତି କାଠ?
ବର୍ଷେ ପାଇଁ ଜଳେଇବେ ବୋଧେ। ଆସ ଟିକେ ଯାଇକିନା ଆସ। ହଇ।
ଟିକେ ବେଶ ଟିକେ ଦରକାର।
ରାତିରେ ଜଳେଇବା ପାଇଁ। ହଇ।
କିରାସିନ ମିଳିବ କି?
ହେଉଛି କୁନ୍ଦଲି। ଏ କାଠ ମିଳୁଛି, କିନ୍ତୁ ଆମକୁ ଟିକେ କଷ୍ଟ ହେଲା କାଠ ମିଳିବାରେ। ବଟ୍ ସେମାନେ ଏବେ ଆମକୁ କହିଦେଇଛୁ ସେମାନଙ୍କୁ କାଠ ଦେବା ପାଇଁ, ତ ସେମାନେ ହଁ କହିଲେ କାଠ ଦେବେ ବୋଲି। ଆଉ ଏଠୁ ଆମେ କାଠ ନେଇକି ଯିବୁ ବର୍ତ୍ତମାନ, କାଠ ନେଇକି ଯିବୁ। ଆଉ କିଛି ସମୟ ପରେ ନେଇକି ଯିବୁ ଗାଡ଼ିରେ ନେଇକି ଯିବୁ। ଏମାନେ ଦେଖ ପିଲାମାନେ ସବୁ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଗଲା କୁଆଡ଼େ ଇଏ? ଏମାନେ ସବୁ ହସୁଛନ୍ତି, ଏମାନଙ୍କ ଫଟୋ ଉଠେଇଲା ବେଳକୁ ଏମାନେ ସବୁ ହସୁଛନ୍ତି। ଭାଇ ଆସିଲେଣି ଏପଟେ, ଭାଇ ଆସିଗଲେଣି, ଆମ ନେତା ବାବୁ, ଆମ ଡ୍ରାଇଭର ଭାଇ ସାହେବ ଆମର। ସେପଟେ ଫଟୋଗ୍ରାଫି ଚାଲିଛି ଏଇଠି, ପୁରା ଫୁଲ୍ ଫଟୋଗ୍ରାଫି ଚାଲିଛି, ପୁରା ଫୁଲ୍ ପୋଜରେ।
ଆଉ ଭାଇ, କାଠ ନେବାର ବ୍ୟବସ୍ଥା ପୁରା ବଡ଼ା। ଗାଡ଼ିରେ ଜାଗା ହେଲାନି ତ।
ଜାଗା ହେଇନି ପୁରା। ଟି ସାର୍ଟ ବି ଆଜି କିଛି ମନା ହେଇନି ଆଜି, ହେଲା। ମଇଳା ହଉ, ଯାହା ହଉଛି ହଉଥାଉ।
ଉତରେଇବ ନା ରେ?
ଭାଇ, 2 କାଉଡ଼ି କାଠ ଯାଇଛି ଆଜି, ହେଲା। 400 ଟଙ୍କା ହେଲା। 400 ଟଙ୍କାର କଥା ନାହିଁ, କାଠ କେମିତି ଧରା ହେଇଛି ସେଇଟା ଦେଖ।
ସେଇଟା ହଉଛି ମେନ୍।
ସେଇଟା ହଉଛି ମେନ୍।
ପିଲା ଗୁଡ଼ା କଷ୍ଟ କରୁଛନ୍ତି ରାତିରେ ବନଫାୟାର କରିବା ପାଇଁ।
ଟି ସାର୍ଟ ଗଲା ପୁରା ଆଜି ହେଲା। ଯାଇକି ଏଠି ସର୍ଫ ଆଣିଛ କିଏ ଧୋଇବା ଟିକେ।
ଭାଇ, ଏଇଟା ଘର ନୁହଁ, ହାଇକିଂ କରି ଆସିଛୁ।
ଆରେ ପଥର ଅଛି ନା, ପଥର ଟିକେ କାଚି ଦେଲେ ହେଇଯିବ।
ମଝିରେ ବସିବାକୁ କହୁଥିଲ, ଏବେ ଆସୁନ ବସିବା ଦେଖିବା।
କିଏ କହୁଥିଲା? ଆମେ ତ କହୁନଥିଲୁ।
ବସିବ, ଆସ ମଝିରେ ବସିବ।
ଦୁଇ ଜଣ ଗୋଟେ ଦୁଇ ଜଣ ବସିଛନ୍ତି ବ୍ରିଜ ପରା, ମୁଁ ଖାଲି ମଝିରେ ଖାଲିଟାରେ ବସିଛି ହେଲା, ମୋର ଉପରେ କିଛି ପ୍ରେସର ପଡୁନି।
ତମେ ସପୋର୍ଟ ଦେଇଛ ଖାଲି।
ମୁଁ ଖାଲି ସପୋର୍ଟ ଦେଇଛି।
ମୋର ଜଙ୍ଘଟା ସବୁଠୁ ଉପରେ ଅଛି।
ବ୍ରିଜଟା, ହଁ, ଆ ଜଙ୍ଘ।
ଆରେ ଭାଇ।
କଣ ବାଜିଲା?
ତାଙ୍କର ସିଂହ ବାଜିଲା।
ନାଇଁ, କାଠରେ।
କଣ ଭାଙ୍ଗିଲା ବେ?
ଏଁ?
କଣ ଭାଙ୍ଗିଲା?
ଭାଙ୍ଗିଗଲା ନା? ଗାଈ ସିଂହ ବାଜିଲା ବୋଧେ ନା?